ବୋଉ ରହିଛି। ବୋଉ, ହାପି ନ୍ୟୁ ଇୟର୍ ଟିକେ କହିଦେ।
Happy new year.
ଆଉ ବାବା?
Happy new year.
Happy new year.
ବୋଉ, ପିତ୍ତଳ ଜିନିଷ ଗୁଡ଼ା କିଏ ସବୁ ତୁ କୋଉଠୁ ଆଣିଥିଲୁ?
ମୋ ବାପ ଘରୁ।
ଏଇ ଯୋଉ ଅଇଁଠା ବେହେରା ଲେଖା ହେଇଛି, ଅଜା ନା?
ବେହେରା ହେଉଛି ମୋ ବାପା, ଆଉ ଏ ଜଗତରେ ନାହିଁ। ନା ଶୁଣିଲେ ମୋତେ ଦୁଃଖ ଲାଗୁଛି। ମୋତେ ସଂସାରରେ ଦେଇ ଦେଇକି ଯାଇଛି, ମୁଁ ଆଜି ସେ ଜିନିଷ ବ୍ୟବହାର କରି ତ ମନେ ପଡ଼ୁଛି।
ଷ୍ଟିଲ୍ ଜିନିଷରେ ଯେଉଁ ଲୁକ୍ଟା ଆସେ ଆଜ୍ଞା, ତାଠୁ ଗର୍ଜିୟସ୍ ଲୁକ୍ଟା ଆସେ ଆଜ୍ଞା ଏ କଂସା ବାସନରେ। ତ ଆଜିକାର ସ୍ପେଶାଲ ଡିସ୍ ହେଉଛି ଆଜ୍ଞା ସବୁକିଛି କଂସା ବାସନ। ଦେଖିପାରୁଥିବେ, ଗିଲାସ, ଢାଳ, ଥାଳି, ଥାଳିଆ ସବୁକିଛି ଆଜ୍ଞା ଆମର ଆଜି ଗୋଟେ ନୂଆ ବର୍ଷରେ ଆମେ କଂସା ବାସନରେ ଆଜି ଖାଉଛୁ। ସବୁଠୁ ଗରିବ ଲୋକ ଯିଏକି ପ୍ଲାଷ୍ଟିକ୍ ଥାଳିରେ ଆଜି ଖାଉଛି, ଆଉ ଆମେ ସବୁ ହେଉଛୁ ବଡ଼ ଲୋକ। ଦେଖିପାରୁଥିବେ, ଆମେ ସବୁ ଏଠି କଂସା ବାସନରେ ଖାଉଛୁ। ଯେଉଁ ମଟନ୍ ଯେଉଁ ଲୁକ୍ଟାରେ ରହିଛି, ତା ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜ୍ଞା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ଇଂରାଜୀ ନବବର୍ଷ 2025ରେ ଭାଇଚାରା ଫୁଡ଼ିଂ ବ୍ଲଗ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, 2025 ଏଣ୍ଟ୍ରି କରିସାରିଛି। ଆଜି ଫ୍ୟାମିଲି ସାଙ୍ଗରେ ବସି ଗୋଟେ ମଟନ୍ ରେସିପି ଆପଣଙ୍କୁ ଦେଖେଇବି ଆଉ ଫ୍ୟାମିଲି ସାଙ୍ଗରେ ପୁରା ମଜାମସ୍ତି କରିବା। ଭିଡ଼ିଓରେ ବନିକି ରହିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ପ୍ରଥମେ ରେସିପିଟାକୁ। ତ ସାଙ୍ଗମାନେ ଆସନ୍ତୁ, ନୂଆ ବର୍ଷ ଉପଲକ୍ଷେ ଆଜି ଗୋଟେ ବଢ଼ିଆ ମଟନ୍ଟେ ତିଆରି କରିବା ପୁରା ଘରୋଇ ଷ୍ଟାଇଲରେ। ଆଜି ପୁରା ଘରେ ଛୁଟି ଦିନ, ଆଜି କୁଆଡ଼େ ଯିବାର ନାହିଁ। ତ ନୂଆ ବର୍ଷ ପାଇଁ ଆଜି ଘର ଲୋକଙ୍କ ସାଙ୍ଗରେ ଗୋଟେ ମଟନ୍ ଏନ୍ଜୟ କରିବା। ଆଉ ମୁଁ ଆପଣମାନଙ୍କୁ ଆଜି 2025ର ଗୋଟେ ହୋମମେଡ଼୍ ମଟନ୍ ଦେଖେଇବି। ତ ଆସନ୍ତୁ, ପୁରା ପ୍ରୋସେସଟି ଦେଖି ପୁରା ଏନ୍ଜୟ କରିବା। ଆଜି ଯେହେତୁ ବର୍ଷା ପାଗ, ଆଜି ଚୁଲିର ବନ୍ଦୋବସ୍ତ କିଛି ହେଇପାରିଲାନି। ଆଜି ଆମର ଗ୍ୟାସ୍ରେ ମଟନ୍ଟି ତିଆରି ହେବ। ଆଉ ଗ୍ୟାସ୍ରେ ମଟନ୍ଟି ତିଆରି କରିବା ସାଙ୍ଗରେ ଆଜି ଆମେ ତିଆରି କରିବା ଏଇ ଡେକ୍ଚିଟାରେ। ତ ଆଜିର କ୍ୱାଣ୍ଟିଟି ହେଉଛି 1.5 କିଲୋ ମଟନ୍। ଆଉ ମଟନ୍ଟା ଯେତେବେଳେ ଖାସ କରି ଆପଣ ବନାଉଛନ୍ତି, ଟିକେ ବଡ଼ ଜାଗା ନେବେ, ସୁବିଧା ହେବ ଆପଣଙ୍କୁ ଗୋଳେଇବା ପାଇଁ। ଯଦି ଆପଣ 1 କେଜି ମଟନ୍ ବନାଉଛନ୍ତି, ତ ଆପଣ 2ରୁ 3 କିଲୋର ଗୋଟେ ବଡ଼ ଡିସ୍ ବ୍ୟବହାର କରିବେ। ତ ଆଜି ଯେହେତୁ 1.5 କିଲୋ ମଟନ୍, ମୁଁ ଗୋଟେ 5 କିଲୋ ଡିସ୍ ୟୁଜ୍ କରୁଛି, କାରଣ ଗୋଳେଇବାକୁ ସୁବିଧା ହେବ। ତ ଆସନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇବା ଆଉ ଅବି ବସେଇବା ଆମେ ଆମର ଡେକ୍ଚି। ତ ଡେକ୍ଚିଟି ପ୍ରଥମେ ଗରମ କରିନେବା। ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ଆଜିର ମଟନ୍ଟି ସୋରିଷ ତେଲରେ ବନେଇବା। 100 ଗ୍ରାମ ପାଖାପାଖି ତେଲ ପକେଇଛି। ଆଉ ତେଲ ତାତିଲା ଭିତରେ ଆଳୁଟାକୁ ପ୍ରଥମେ ଭାଜି ନେବା। ଆପଣମାନେ ଚାହିଁଲେ କଞ୍ଚା ଆଳୁ ପକାଇ ପାରିବେ, ଚାହିଁଲେ ଭାଜିକି ବି ପକାଇ ପାରିବେ। କାରଣ କଞ୍ଚା ଆଳୁ ପକାଇଲେ ବି ଭଲ ଲାଗେ, ଭାଜିଦେଲେ ଆଳୁର ଫ୍ଲେଭରଟା ଆଉ ଟିକେ ସୁଆଦିଆ ଲାଗେ। ଆଳୁ ଗୁଡ଼ିକ ଭଲ ଭାବରେ ବ୍ରାଉନ୍ ହେଇ ଆସିଲାଣି। ଏଇ ଟାଇପ୍ର ବ୍ରାଉନ୍ ହେଇ ଆସିଲା ପରେ ଆପଣ ଆଳୁଟିକୁ ବାହାର କରିନେବେ। ହାଲକା ଭାଜିବେ ଆଳୁଟିକୁ। ଯେହେତୁ ଆମର ମଟନ୍ ସାଙ୍ଗରେ ସିଝିବ ଆଳୁଟି, ତେଣୁକରି ଅଳ୍ପ ଭାଜି କାଢ଼ି ନେବା ଆଳୁଟାକୁ। ଆଳୁ ଗୁଡ଼ିକ ଆମର ପୁରା ବଢ଼ିଆ ଭାବରେ ବ୍ରାଉନ୍ କରି ଆମେ ଭାଜି ନେଇଛି। ତ ବର୍ତ୍ତମାନ ଆସିବେ ଆମର ସେକେଣ୍ଡ ଷ୍ଟେପ୍, ଯେଉଁଟାକି ଆଜ୍ଞା ମଟନ୍ ତରକାରୀର। ଯଦି ଆପଣ ମଟନ୍ କରି ଘରେ ବନାଉଛନ୍ତି, ତ ମଟନ୍ ପାଇଁ ଟିକେ ସଫିସିଏଣ୍ଟ ପେସେନ୍ସ ରଖିବେ ହାତରେ, କାରଣ ତରତର ହେଇ କଲେ ଆଜ୍ଞା ହେବନି, ଟିକେ ଟାଇମ୍ ଲାଗିବ। ତେଣୁକରି ଯଦି ଆପଣ ଘରେ ମଟନ୍ ତିଆରି କରୁଛନ୍ତି, ତରତର ନ ହେଇ ଟିକେ ପେସେନ୍ସ ଧରି କରିବେ। ମଟନ୍ ତରକାରୀଟି ଆଜ୍ଞା ବହୁତ ବଢ଼ିଆ ଆଉ ବହୁତ ସୁଆଦ କରି ବାହାରିବ। ସେଇ ତେଲରେ ଆଉ ଜଷ୍ଟ ଟିକେ ତେଲ ନେଇଯାଇଛି ମୁଁ। ସେଥିରେ କଲର୍ ଆସିବା ପାଇଁ ଟିକେ ଚିନି ଆଡ଼୍ କରିନେବା। କଲର୍ ଠାରୁ ସଦାବେଳେ ଦୂରେଇ ରହିବେ, ଚିନିଟା କଲର୍ ପାଇଁ ଆଡ଼୍ କଲେ ବହୁତ ବଢ଼ିଆ। ଯେତେବେଳେ ଚିନିଟି ଆପଣ ପକାଉଛନ୍ତି, ଚିନିଟି ବଢ଼ିଆ ଭାବରେ ଗରମ ହେଇ ଟିକେ କଳା କଳା ଫେଣ ଉପରକୁ ବାହାରିବ। ତାପରେ ଆଜ୍ଞା ପିଆଜ ପଡ଼ିବ। ତେଲ ତାତି ଯାଇଛି ଆଉ ଚିନି ଗୁଡ଼ିକ ବଢ଼ିଆ ଭାବରେ ଫିଟିଗଲାଣି ତେଲ ସାଙ୍ଗରେ। ଆରି ଭିତରେ ମୁଁ ନେଇଛି କିଛି ଗୋଟା ମସଲା, ଯେଉଁଟାକି ଦେଖିପାରୁଥିବେ କାଠି ମସଲା କିଛି, ଲବଙ୍ଗ କିଛି, ଜାଇତ୍ରୀ, ଜିରା, ଜାଇଫଳ, ଏସବୁ ଜିନିଷ ଅଛି। ୟାକୁ ପକାଇ ନେବା। 1.5 କିଲୋ ମଟନ୍ ପାଇଁ ମୁଁ କାଟି ନେଇଛି 400 ଗ୍ରାମ ପାଖାପାଖି ପିଆଜ। ତ ପିଆଜଟାକୁ ପକାଇବା।
ଚୁନା ଚୁନା କରି ପକେଇ କାଟିଥିଲି। ଆଉ ପିଆଜ ପଡ଼ି ସାରିଲା ପରେ ତାକୁ ବଢ଼ିଆକି ବ୍ରାଉନ୍ ହେଲା ଯାଏଁ ଭାଜିବା। ପିଆଜ ଗୁଡ଼ିକ ଦେଖିପାରୁଥିବେ, ଧୀରେ ଧୀରେ ଝାଉଁଳିକି ଗୋଟେ ପ୍ରକାର ବ୍ରାଉନ୍ ହେବା ଆରମ୍ଭ ହୋଇଗଲାଣି। ତ ଆଉ ଟିକେ ବ୍ରାଉନ୍ ହେଲା ପରେ ଆ ଦେହରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ପିଆଜ ଗୁଡ଼ା ଦେଖନ୍ତୁ କେମିତି ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଆରି ଭିତରେ ଆମେ ଦେବା ଏଠି ଆଜ୍ଞା ବଟା ହେଇଥିବା ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ବଢ଼ିଆ ଭାବରେ ଭାଜିବେ। 5 ମିନିଟ୍ ଭଲ ଭାବରେ ଅଦା ରସୁଣ ପେଷ୍ଟକୁ ଭାଜିଲା ପରେ ଅଦା ରସୁଣର କଞ୍ଚା ବାସ୍ନା ସବୁ ଚାଲିଯାଇଛି। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିଦେବା ଆଜ୍ଞା ପାଣି। ତ ଆରି ଭିତରେ ଆମେ ପକାଇବା ଆଜ୍ଞା ଟିକେ ହଳଦୀ। ଆଉ ଇଏ ରହିଲା ଆଜ୍ଞା 5 ଟଙ୍କିଆ ଗୋଟେ ଭାରତ ମସଲାର ଜିରା ଗୁଣ୍ଡ। ଇଏ ଆସିଲା ଆଜ୍ଞା ଧନିଆ ଗୁଣ୍ଡ। ଇଏ ଆସିଲା ଆଜ୍ଞା କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି ଆଜ୍ଞା ଭାରତର। ଆଉ ଇଏ ଆସିଲା ଆଜ୍ଞା ରୁଚିର ରାଗ ଗୁଣ୍ଡ, ଯେଉଁଟାକି ତରକାରୀଟାକୁ ଟିକେ ରାଗ ବନେଇବ। ଆଉ ଇଏ ଦେଖିପାରୁଥିବେ ମିଟ୍ ମସଲା। ମସଲାର ଖୋରାକ ଟିକେ ଆଣିବା ଲାଗି ଟିକେ ମିଟ୍ ମସଲା ପକାଇବା। ପାଣି ଦେଇ ସାରିଲା ପରେ ସବୁ ଗୁଣ୍ଡ ମସଲା ମୁଁ ଏଇଥିପାଇଁ ପକେଇଲି, ଯଦି ଆପଣ ଡାଇରେକ୍ଟ ଶୁଖିଲା ମସଲାରେ ପକାଉଛନ୍ତି, ଲଙ୍କା ଗୁଣ୍ଡ ଗୁଡ଼ା ଜଳିଯିବାର ବହୁତ ଚାନ୍ସ ରହିଛି। ତେଣୁକରି ଅଦା ରସୁଣ ଆଉ ପିଆଜ ବଢ଼ିଆ ଭାବରେ ଭାଜି ହେଇସାରିଲା ପରେ ଆପଣ ଟିକେ ପାଣି ଦେଇ ଗୁଣ୍ଡ ମସଲା ପକାଇବେ, ମସଲା ଆଉ ଜଳିବନି। ତ ଆରି ଭିତରେ ଦେଖିନେବା ଆସନ୍ତୁ ମସଲାଟି ଆମର କେମିତି କ'ଣ ଦେଖାଯାଉଛି। ଘାଣ୍ଟି ନେବା ବର୍ତ୍ତମାନ। ମସଲାର ଟେକ୍ସଚରଟା ଦେଖୁଛନ୍ତି ତ ଭାଇ, ପୁରା ଅଲଗା ପ୍ରକାର ଗୋଟେ ବାସ୍ନା ଆସିଲାଣି। ତ ସାଙ୍ଗମାନେ, ମସଲା କଷାଲା ଭିତରେ ମୁଁ ଦେଖିପାରୁଛି ଗୋଟେ ଲାଲ ଟମାଟର ବଢ଼ିଆ ଭାବରେ କାଟି ନେଇଛି ଗୋଟିକିଆ। ଏଇ ଜାଗାରେ ଟମାଟରଟା ପକାଇବା, ମସଲା ସାଙ୍ଗରେ ଟମାଟରଟା ଫିଟିଯିବ। ଏମିତି ଆମର ବର୍ତ୍ତମାନ 20 ମିନିଟରୁ 25 ମିନିଟ୍ ଆମେ ମସଲା ସାଙ୍ଗରେ ଟିକେ କସରତ କରିବାକୁ ପଡ଼ିବ। ବଢ଼ିଆ ଭାବରେ ମସଲାଟିକୁ କଷିବା, ତାପରେ ଆର ସ୍ୱାଦ ବାହାରିବ। ଏଠି କ'ଣ ଦେଖାଯାଉଛି ଭାଇ! ଦେଖିପାରୁଥିବେ, ମସଲା ବି ପାଣି ଶୁଖି ଯାଇଛି, ଟିକେ ଟିକେ ଲାଗି ଲାଗି ଆଇଲାଣି। ଆଉ ମସଲାଟାକୁ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ କଷିବେ, ଯେମିତି ମୁଁ ଦେଉଛି। ଅଳ୍ପ ପାଣି ଦେଇ ଦେଇ କଷିବେ। ମସଲାଟା ବଢ଼ିଆ ଭାବରେ କଷି ତା ତେଲ ଉପରକୁ ନ ବାହାରିଲା ଯାଏଁ ସଫିସିଏଣ୍ଟ ମସଲାଟାକୁ କଷିବେ। ତ ସାଙ୍ଗମାନେ, ପାଣି ଦେବାର ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ତ ଆସନ୍ତୁ ଦେଖିବା ମସଲାର ରଙ୍ଗ ରୂପ କ'ଣ ରହିଛି। ତ ଗରମ ପ୍ଲେଟ୍ଟାକୁ ହାଉଲିକି ଟେକିବା, ଦେଖିବା କ'ଣ ଅଛି। ଆରେ ବା, ମସଲାର ଟେକ୍ସଚରଟା ଦେଖୁଛନ୍ତି ତ, ତେଲ ଛାଡ଼ିବା ଧୀରେ ଧୀରେ ଆରମ୍ଭ ହେଲାଣି। ଆକୁ ବଢ଼ିଆ ଭାବରେ ଗୋଳେଇ ନେବା। ଆକୁ ଆହୁରି ଇଏ କିଛି ସମୟ କଷା ହେବ। ମସଲା ପୁରା ଫିଟିଲା ଯାଏଁ ତାକୁ ବଢ଼ିଆ ଭାବରେ କଷିବେ। ମସଲାଟିକୁ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ କଷିବେ। ଆଉ ଯେପର୍ଯ୍ୟନ୍ତ ମସଲାରୁ ଗୋଟେ ତେଲ ଉପରକୁ ନ ବାହାରିଛି ଆଉ ମସଲାଟି ଆମର ଭଲ ଭାବରେ ଫିନିସିଂ ନ ହେଇଛି, ସେ ପର୍ଯ୍ୟନ୍ତ କଷିବେ। ମସଲା କଷିବାରେ ଆଜ୍ଞା ଜମା ହେଳା କରିବେନି, କାରଣ ମସଲାଟା ଆପଣ ଯେତେ ବଢ଼ିଆ କରି କଷିବେ, ମଟନର ସ୍ୱାଦ ତା ଭିତରୁ ଆଜ୍ଞା ସେତିକି ବାହାରିବ। ଏଇ ଯେଉଁ ଧୂଆଁ ସବୁ ଦେଖିପାରୁଥିବେ, ମୋ ନାକରେ ମାଡ଼ ହେଉଛି। ଆହ, କ'ଣ ବାସ୍ନା ହେଉଛି ଭାଇ! ଆଜି ମଟନଟା ନୂଆ ବର୍ଷରେ ପୁରା ଅଲଗା ପ୍ରକାର ହେବ। ଆଶା ଅଛି 2025ର ମଟନଟା ଆଜି ଘରେ ବନଉଛି ମାନେ ନିହାତି ଭଲ ହେବ। ତ ଭିଡ଼ିଓରେ ବନିକି ରହନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ, ଆଉ ଆପଣମାନେ ବି ଆପଣମାନଙ୍କ ଘର ଲୋକଙ୍କ ସାଙ୍ଗରେ ମଟନ୍ ଘରେ ବନେଇ ମଜା ନିଅନ୍ତୁ। ମସଲାଟି ବଢ଼ିଆ ଭାବରେ କଷା ହେଇ ତାର ସବୁ ତେଲ ବାହାରି ଆସିଲାଣି, ଦେଖୁଛନ୍ତି ଉପରକୁ। ତ ଆକୁ ଘାଣ୍ଟି ନେବା। ତ ଆରି ଭିତରେ ଆମେ ପକାଇ ନେବା ଆଜ୍ଞା ମଟନ୍, କାରଣ ମସଲା ଯେତିକି କଷା ହେଇଛି, ପ୍ରାୟ 70% କଷା ହେଇଯାଇଛି। ଆଉ ମଟନ୍ ପକାଇ ତାକୁ 30% କଷିବା। ମଟନ୍ଟିକୁ ବଢ଼ିଆ ଭାବରେ ଧୋଇ ନେଇଥିଲି ଆଉ ତାକୁ ଲୁଣ ହଳଦୀ ଦେଇ ଛାଡ଼ି ଦେଇଥିଲି। ତ ଆଜି ମଟନ୍ ଦେଖିପାରୁଥିବେ, ପୁରା ଗାଁ ଖାସି। ଆଜି ନରାଜରୁ ଆସିଛି ଆଜ୍ଞା ମଟନ୍। ତ ଦେଖିପାରୁଥିବେ, ସିନା ପିସ୍, ବହୁତ ବଢ଼ିଆ ବଢ଼ିଆ ପିସ୍ ଆସିଛି ଆଜି। ବର୍ତ୍ତମାନ ମଟନ୍ ପକାଇବା। ତ ମଟନ୍ ପଡ଼ି ସାରିଲା ପରେ ବର୍ତ୍ତମାନ ତାକୁ ବଢ଼ିଆ ଭାବରେ ଘମାଘୋଟ ଗୋଳେଇବା। ତ ବଡ଼ ଡେକ୍ଚିରେ କଲେ ଗୋଟେ ସୁବିଧା କ'ଣ ନା, ମଟନ୍ଟି ଆପଣ ଗୋଳେଇବାକୁ ପୁରା ସୁବିଧା ହେବ ଆଉ ମଟନ୍ଟା ଆପଣଙ୍କର ତଳ ଉପରେ ରହି ବଢ଼ିଆକି କଷି ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ମଟନ୍ଟା ଆମର ମସଲା ସାଙ୍ଗରେ ପୁରା ବଢ଼ିଆ ଭାବରେ ମିଶିଗଲା। ତାକୁ ସ୍ଲୋ ଫ୍ଲେମ୍ କରି ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ସାଙ୍ଗମାନେ, ମଟନ୍ଟି 15 ମିନିଟ୍ ହେବ କଷା ଚାଲିଛି। ତ ତାକୁ ଘୋଡ଼େଇ ଦେଇଥିଲି। ତ ଦେଖିବା ତାର ଟେକ୍ସଚର୍ କ'ଣ କେମିତି ରହିଛି। ଦେଖୁଛନ୍ତି ତ, ମଟନ୍ଟାକୁ ପୁରା ରୋଗ ନରିକା ଉଠି ଆସିଲାଣି। ତ ଆରି ଭିତରେ ଆମେ ପକେଇବା ଟିକେ ମଟନ୍ ମସଲା। ମସଲା ପଡ଼ି ସାରିଲା ପରେ ତାକୁ ଘୋରେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମଟନ୍ଟି ବଢ଼ିଆ ଭାବରେ ଆମର କଷା ହୋଇ ଚାଲିଛି। ଆଉ ମଟନ୍ଟିକୁ ବଢ଼ିଆ ଭାବରେ କଷିବେ। ତାକୁ ସଦାବେଳେ ତଳ ଉପର କରି କଷିବେ। ସାଙ୍ଗମାନେ, ଦେଖିପାରୁଥିବେ, ମଟନ୍ଟି ଘମାଘୋଟ କଷା ହେଇସାରିଲା ପରେ ମଟନ୍ଟା ଦେଖନ୍ତୁ, ପୁରା ମହୁ। ଆଜି ମଟନ୍ ଆଜ୍ଞା ପୁରା ଅଲଗା ପ୍ରକାର ହେବ। କଷା ବି ଆଜ୍ଞା ଦେଖିପାରୁଥିବେ, କଷାଟା ଦେଖନ୍ତୁ, ପୁରା ଆଜି ଅଲଗା ଲେବୁଲର କଷା ହେଇଛି। ଖାଲି ପିସ୍ ଗୁଡ଼ା ଆଜି ଟିକେ ଛୋଟ ହେଇଯାଇଛି, ନହେଲେ ପୁରା କଷା ଆଜି ପୁରା ଅଲଗା ଲେବୁଲର କଷା ହେବ। ଆଜି ପୁରା ଆଜ୍ଞା ଶହେ ଶହେରେ ଖେଳ ହେବ। ମଟନ୍ଟା ଆଜି ପୁରା ମହୁ ହେଇସାରିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ମଟନ୍ ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଏଥିରେ ଆମେ ଦେବା ଆଜ୍ଞା ଗରମ ପାଣି। ମୁଁ ଏତିକି ପାଣି ନେଇଛି, ଆବଶ୍ୟକ ହେଲେ ଆଉ ଟିକେ ନେବି। ପ୍ରଥମେ ଗୋଳେଇ ନେବା ମଟନ୍ଟା। ଯେହେତୁ ଆମର ଆଳୁ ପଡ଼ୁଛି, ଆଉ ଟିକେ ପାଣି ଦେବା। ଆଉ ପାଣି ଦେଇ ସାରିଲା ପରେ ଏଠି ଆମେ ଆଳୁ ଗୁଡ଼ିକ ପକାଇ ନେବା। ବର୍ତ୍ତମାନ ସାଙ୍ଗମାନେ, ପାଣି ଦିଆ ହେଇସାରିଲା ପରେ ମଟନ୍ଟି ବଢ଼ିଆ ଭାବରେ ଫୁଟିଲାଣି। ତ ଦେଖିବା ଆଜ୍ଞା କ'ଣ ତାର ରଙ୍ଗ ରୂପ ରହିଛି। ତ ହେଲା ଆମର ମଟନ୍। ତ ସାଙ୍ଗମାନେ ଦେଖିପାରୁଥିବେ, ମଟନ୍ର ରୋଗନ ସବୁ ଦେଖିପାରୁଥିବେ, କରରେ ସବୁ ଆସିଗଲାଣି। ଆଉ ମଟନ୍ଟି ଆମର ଫୁଟି ଚାଲିଛି, ଆଉ ଟିକେ ସିଝିବ ମଟନ୍ଟା। ବାଡ଼ିର ଦେଖିପାରୁଥିବେ, ଆମର ଫଳିଛି ଦେଶୀ ଲେମ୍ବୁ। ତ ଏ ଲେମ୍ବୁଟାକୁ ନେବା, ଆକୁ ସାଲାଡ଼ରେ ପକାଇବା। ଏଇଟା ପାଚି ଆସିଲାଣି, ଏଇଟା ପାଚି ଆସିଲାଣି, ଆକୁ ତୋଳିବା। ପୁରା ବାଡ଼ିର ଆଜ୍ଞା ଦେଶୀ ଲେମ୍ବୁ ଦେଖୁଛନ୍ତି ତ। ଆଜି ଏଇଟା ସାଲାଡ଼ରେ ପକେଇ ଖାଇବା। ମଟନ୍ ଆମର ହେଇଗଲା, ଗ୍ୟାସ୍ ବର୍ତ୍ତମାନ ବନ୍ଦ। ଇଏ ହେଉଛି ଆଜ୍ଞା ମଟନ୍ର କିଛି ରଙ୍ଗ ରୂପ। ତା ଦେହରେ ପକେଇବା ଆଜ୍ଞା ଟିକେ ଧନିଆ ପତ୍ର। ଧନିଆ ପତ୍ର ପଡ଼ି ସାରିଲା ପରେ ଆଉ ଟିକେ ପକେଇବା ଗରମ ମସଲା ଆଜ୍ଞା। ଗରମ ମସଲା ପକେଇ ଆକୁ କରିଦେବା, ଘୋଡ଼େଇ ଦେବା। ମଟନ୍ ଆଜ୍ଞା ଆମର ସମ୍ପୂର୍ଣ୍ଣ ହେଇସାରିଛି, ବର୍ତ୍ତମାନ ଆମେ ଖାଇବା। ଏଇଟା କ'ଣଟା ଅଛି? ଏଇଟା ଦାମସର ଆସିଛି ଆମର ଗୋଟେ ଭେଜ୍ ମିଲ୍, ଯେଉଁଟା 170 ଟଙ୍କା ନେଲା, ସିଡିଏରୁ ଆସିଛି। ଏଇଟା ଖୋଲୁ ନାହିଁ, ବଢ଼ିଆ ପ୍ୟାକିଂ କରିଦେଇଛନ୍ତି। ଏଇଟା ଟେକି ଦିଅ। ବଢ଼ିଆ ପ୍ଲେଟ୍ ଦେଉଛନ୍ତି ଆଉ। ପୁରା ରେଡ଼ି। ନୂଆ ବର୍ଷ ଉପଲକ୍ଷେ ଦେଖିପାରୁଥିବେ, ସବୁ ପିତ୍ତଳ ଥାଳି, ପିତ୍ତଳ କଂସାରେ ସବୁ କିଛି ରେଡ଼ି ହେଇଛି। ଇଏ ଦେଖିପାରୁଥିବେ ସାଲାଡ଼, ଇଏ ରହିଲା ଭାତ, ଇଏ ଆସିଲା ଆଜ୍ଞା ମେନ୍ ଜିନିଷ ଆଜ୍ଞା, ଯେଉଁଟାକି ମଟନ୍। ଆଉ ଏ ରହିଲା ପାମ୍ପଡ଼। ଆଉ ଏଇଟା ଗୋଟେ ଆସିଛି ଆମର CDA sector 7, ଯେଉଁଟାକି ଦାମସ ପାଖରୁ ଗୋଟେ ମିଲ୍ ଅର୍ଡ଼ର ହେଇଛି, ଭେଜ୍ ମିଲ୍। ଭେଜ୍ ମିଲ୍ରେ ଦେଖିପାରୁଥିବେ ରାଇସ୍, ଡାଲି, ପନିର, ଆଉ ଏଟା ବି ଗୋଟେ ପନିର ଦେଇଛନ୍ତି। ଏଇଟା ଗୋଟେ କ'ଣ ଆଳୁଦମ, ମିଠା, ରୁଟି, ସାଲାଡ଼, ଦହି। ତ ଏଇ ମିଲ୍ଟା ଟୋଟାଲ୍ ଖାଲି 170 ଟଙ୍କା ପଡ଼ିଛି ଆଉ ବଢ଼ିଆ ପ୍ୟାକିଂ ସହିତ ଦେଉଛନ୍ତି। ତ ଆଜିକା ନୂଆ ବର୍ଷର ସ୍ପେଶାଲ ବୋଉ ରହିଛି। ବୋଉ, ହାପି ନ୍ୟୁ ଇୟର୍ ଟିକେ କହିଦେ।
Happy new year.
ଆଉ ବାବା?
Happy new year.
Happy new year.
ଆଜି ଟୋଟାଲ ଆମ ଫ୍ୟାମିଲି ଏଠାରେ ବସିକି ପୁରା ଆଜି ପୁରା ଘୋଘା। ତ ଆଜି ମଟନ୍ ସାଙ୍ଗରେ ବୋଉ ଯେହେତୁ ସାଧା ଖାଉଛି, ବୋଉ ପାଇଁ ସାଧା ଥାଳି ଆସିଛି, ବାକି ଆମେ ଟ୍ରାଏ କରିବୁ ସବୁ ମଟନ୍। ତ ପ୍ରଥମେ ବୋଉ ଷ୍ଟାର୍ଟ କରିଛି ସାଧାରୁ। ବୋଉ, କ'ଣ କେମିତି ହେଇଛି ଖାଇବା?
ବହୁତ ବଢ଼ିଆ।
ବଢ଼ିଆ ହେଇଛି?
ବହୁତ ବଢ଼ିଆ।
ତ ବୋଉ ଟ୍ରାଏ କରୁଛି ଆଜି ସାଧା ମିଲ୍। କେମିତି ହେଇଛି?
ଭଲ ଲାଗୁଛି।
ଭଲ ହେଇଛି? ସିଝିଛି ମଟନ୍ ଠିକ୍ ଠାକ୍?
ହଁ, ସିଝିଛି।
ତ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଆମର ମମି, ସବୁଠୁ ଗରିବ ଲୋକ, ଯିଏକି ପ୍ଲାଷ୍ଟିକ୍ ଥାଳିରେ ଆଜି ଖାଉଛି। ଆଉ ଆମେ ସବୁ ହେଉଛୁ ବଡ଼ ଲୋକ। ଦେଖିପାରୁଥିବେ, ଆମେ ସବୁ ଏଠି କଂସା ବାସନରେ ଖାଉଛୁ, ଯେଉଁଟା ଦେଖିପାରୁଥିବେ ଆଜିକାଲି କଂସା ବାସନର ଚାହିଦା ଏତେ ମାତ୍ରାରେ କମିଯାଇଛି, ଲୋକ ଷ୍ଟିଲ୍ କି ବହୁତ ଆଦରୁଛନ୍ତି। ଆଉ ଏଇସବୁ ଜିନିଷ ଦେଖିପାରୁଥିବେ, ସବୁ କଂସା ଜିନିଷ। ଆଉ ଏ ଗିଲାସ ବି ଦେଖନ୍ତୁ ଆଜ୍ଞା, ଗିଲାସଟା ମ୍ୟାକ୍ସିମମ୍ 3.5 କିଲୋ 4 କିଲୋ ହେବ। ଆଉ ଏଠାରେ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଲେଖା ହେଇଛି ଅଇଁଠା ବେହେରା, ଯେଉଁଟାକି ଆଜ୍ଞା ମୋ ଅଜା ନା। ଆଉ ମୋ ଅଜା ଘରୁ ଆସିଥିଲା ଏସବୁ କଂସା ଗିଲାସ, ଢାଳ ଆଉ ଥାଳିଆ। ଇଏ ରହିଲା ଆଜ୍ଞା ଗୋଟେ ଥାଳି, ଆଉ ଇଏ ବାୱେଲଟା। ତ ଏସବୁ ଆଇଟମ୍ ଏଠି ବି ଦେଖିପାରୁଥିବେ ଗୋଟେ ଥାଳି। ଆହୁରି ବହୁତ ସାରା ଅଛି କଂସା ବାସନ। ଯେହେତୁ କଂସା ବାସନର ଚାହିଦା ଦିନକୁ ଦିନ କମିଯାଉଛି, ତ ଲୋକମାନେ ପ୍ରାୟ ୟାକୁ ପସନ୍ଦ ଆଉ କରୁନାହାନ୍ତି। ତ ସେଥିପାଇଁ ଷ୍ଟିଲ୍ର ଚାହିଦା ବେଶୀ ମାତ୍ରାରେ ଚାଲିଛି। କିନ୍ତୁ ଏଥିରେ ଖାଇବେ, ଗୋଟେ ଭାତ ଗୋଳେଇବେ କି ପୁରା ନିଦାସେ, ଆଉ ହଲଚଲ ହେବାର ନାହିଁ କି କିଛି ସାଉଣ୍ଡ ହେବାର ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। ତ ଆମର ଇଏ ହେଲା ଆଜି ଉଷୁନା ଭାତ, ଟିକେ ମଟନ୍ ଝୋଳ ନେଇଯିବା। କଂସା ବାସନର ଗୋଟେ ଜିନିଷ ଆଜ୍ଞା, ଗରମ କରିବେ ମାନେ ଏଗୁଡ଼ା ସବୁ ତାତିଯାଏ ଜୋରେ, କିନ୍ତୁ ଖାଇଲା ବେଳେ କେହି କାହା ସାଙ୍ଗରେ ବାଜିବେନି କି କିଛି ଖୁଡ଼ଖାଡ଼ ହେବନି। ତ ଆରି ଭିତରେ ଗୋଟେ ଆଳୁ ନେବା, ଦେଖିବା କେମିତି କ'ଣ ହେଇଛି। ଓ ପୁରା ଆଳୁ ବି ଦେଖିପାରୁଥିବେ, ସାଂଘାତିକ ବଢ଼ିଆ ଭାବରେ ସିଝିଛି। ତ ଇଏ ରହିଲା ଆଜ୍ଞା ଆଳୁ ଝୋଳ ଆଉ ଆଳୁ। ପ୍ରଥମ ବାଇଟ୍। ମସ୍ତ ହେଇଛି ଭାଇ। ତା ସାଙ୍ଗରେ ଆଜ୍ଞା ଟିକେ ସାଲାଡ଼ ନେବା। ଦେଖିପାରୁଥିବେ, ପୁରା ମୋଟା ମୋଟା ସାଲାଡ଼ କରିବା। ହୁଁ ହୁଁ ବୋଉ, ବାରି ଲେମ୍ବୁଟା ପକେଇଦେଲୁ ନା? ବାରି ଲେମ୍ବୁଟା ପଡ଼ିଥିଲା, ମୋଟା ମୋଟା ଦହି, ବହୁତ ବଢ଼ିଆ ହେଇଛି, ଯେଉଁଟାକି ସାଲାଡ଼ର ଟେଷ୍ଟ। ଆଉ ତା ସାଙ୍ଗରେ ଆଜ୍ଞା ପାମ୍ପଡ଼ ଖଣ୍ଡେ। ମଟନ୍ ଗୋଟେ ଏମିତି ଜିନିଷ ଆଜ୍ଞା, ବିଶେଷ ଆଇଟମ୍ କରିବେ ଭଲ ଲାଗିବନି ଖାଇବାକୁ। ନର୍ମାଲ ଭାତ, ମଟନ୍, ଟିକେ ସାଲାଡ଼ ଆଉ ଟିକେ ପାମ୍ପଡ଼, ଏନଫ୍। ତ ମଟନ୍ ପିସ୍ ଖଣ୍ଡେ ନେବା। ବର୍ତ୍ତମାନ ଆମର ଦାଲୁ ଖାଉଛି। କ'ଣ ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି। କିଛି ତେଲ ମସଲା କମିଲା ଭଳିଆ ଲାଗୁଛି?
ନା, ପୁରା ପରଫେକ୍ଟ ହେଇଛି। ଘରେ ଯେମିତି ଖାଇପାରିବେ ସମସ୍ତେ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଁ, ତମକୁ କେମିତି କ'ଣ ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ଆଉ କ'ଣ ହେଇଥାନ୍ତା ନା ନାଇଁ, ଠିକ୍ ଠାକ୍ ସବୁ ଅଛି?
ଠିକ୍ ଠାକ୍।
ଆଉ ଫୁଡ଼୍ ବ୍ଲଗିଂ କରୁଛୁ ମାନେ ଖାଇବା କ'ଣ ଖରାପ ହେଇଥିବ କି? ଖାଇବା ଆଜ୍ଞା ନେସେସରି ଭଲ ହେଇଥିବ। ତ ଦେଖିପାରୁଥିବେ, ଆଜି ଆମର ଫ୍ୟାମିଲି ଟୋଟାଲି ନୂଆ ବର୍ଷ ପାଇଁ ବାବା, ବୋଉ, ସାନଟୋକା ଆଉ ମୁଁ ସମସ୍ତେ ବସି ପୁରା ନ୍ୟାଚୁରାଲ୍ ପରିବେଶ ଭିତରେ ଗୋଟେ ଗଛ ତଳେ ଖଟ ପଡ଼ିଛି ଆଉ ଏଠାରେ ଆମେ ମଟନ୍ ଟ୍ରାଏ କରୁଛୁ। ତ ସବୁବେଳେ ସମୟ ଦେଇ ହୁଏନି ଘର ପାଇଁ, ପ୍ରାୟ ଟାଇମ୍ କାମଧନ୍ଦା, ଭିଡ଼ିଓ, ଅଲଗା ବାହାର ଟେନସନ୍। ପୁଅ ପିଲାମାନେ ତ ଆପଣ ଜାଣିଥିବେ ଆଉ ସଦାବେଳେ ବାହାରେ ବାହାରେ ଟେନସନ୍ରେ ଯାଏ। ତ ଆଜି ନୂଆ ବର୍ଷ 1 ତାରିଖ, ମୁଁ ସେଥିପାଇଁ ଡିସାଇଡ଼୍ କଲି ବାହାରକୁ ଆଜି କୁଆଡ଼େ ପ୍ରୋଗ୍ରାମ୍ କରିବାର ନାହିଁ। ଆଜି ଘର ଲୋକଙ୍କ ସାଙ୍ଗରେ ପୁରା ଗୋଟେ ମଟନ୍ ମାଡ଼ କରିବା, ଯେଉଁଟାକି ଦେଖିପାରୁଥିବେ ଖାଲି ବୋଉକୁ ଛାଡ଼ିଦେଲେ ଆଉ ସମସ୍ତେ ଏଠି ଆମର ମଟନ୍ ଖାଉଛନ୍ତି। କେବଳ ବୋଉ ଖାଉଥିଲା, ବୋଉ ଆଉ ଆମିଷ ଖାଉନି, ସେ କେବଳ ସାଧା ପାଟି। ତା ପାଇଁ ସାଧା ଆସିଥିଲା ଦାମସରୁ। ବୋଉ, ପିତ୍ତଳ ଜିନିଷ ଗୁଡ଼ା କିଏ ସବୁ କେଉଁଠୁ ଆଣିଥିଲୁ?
ମୋ ବାପ ଘରୁ।
ଏଇ ଯେଉଁ ଅଇଁଠା ବେହେରା ଲେଖା ହେଇଛି, ଅଜା ନା?
ବେହେରା ହେଉଛି ମୋ ବାପା, ଆଉ ଏ ଜଗତରେ ନାହିଁ। ତା ନାଁ ଶୁଣିଲେ ମୋତେ ଦୁଃଖ ଲାଗୁଛି। ମୋତେ ସଂସାରରେ ଦେଇ ଦେଇକି ଯାଇଛି, ମୁଁ ଆଜି ସେ ଜିନିଷ ବ୍ୟବହାର କରି ତ ମନେ ପଡ଼ୁଛି।
ଆଉ କଂସା ବାସନ କଥା ଉଠିବାରୁ ବୋଉର ମନ ଟିକେ ଦୁଃଖ ହେଇଯାଇଛି, ତା ବାପ କଥା ମନେ ପଡ଼ିଯାଇଛି। ତ ବିଶେଷ ଭିଡ଼ିଓଟିକୁ ଆଗକୁ ବଢ଼େଇବାନି, ଏଇଠି ରଖିଦେଉଛି। ତ ଗୋଟେ ଖୁସିର ମାହୋଲରେ ଗୋଟେ ଲୁହ ଆସିଗଲେ ଆଖିରୁ ଭଲ ଲାଗେନି। ତ ଭିଡ଼ିଓଟି ଏତିକିରେ ରଖୁଛି। ଆପଣମାନେ ବି ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ 2025 ଆପଣମାନଙ୍କ ପାଇଁ ଶୁଭମୟ ହେଉ। ମହାପ୍ରଭୁ ଜଗନ୍ନାଥ ସଦା ସର୍ବଦା ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch Bhaichara Fooding Vlog. ରହିଲି, ଜୟ ଜଗନ୍ନାଥ।